ବୁଡିଗଲା ଭୁବନେଶ୍ୱର। ଆମ ପ୍ରଥମ ପ୍ରସଙ୍ଗ, ପ୍ରାୟ ଏକ ଘଣ୍ଟାର ବର୍ଷାରେ ବେହାଲ ହୋଇଥିଲା ରାଜଧାନୀ। ଆଜି ଅପରାହ୍ନରେ ଭୁବନେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ରାସ୍ତା ଉପରେ ଲହଡ଼ି ଭାଙ୍ଗିଛି, ଆଣ୍ଠୁଏ ଉଚ୍ଚର ପାଣି, ଗମନାଗମନ ଠପ୍ ହୋଇପଡ଼ିଥିଲା। ସେପଟେ ଇସ୍କନ ମନ୍ଦିର ସମ୍ମୁଖରେ ଗାଡ଼ି ବୁଡ଼ିଯିବାର ଦେଖିବାକୁ ମିଳିଥିଲା। ଡଙ୍ଗା ଚାଲିଲା ଭଳି ସ୍ଥିତି ଉପୁଜିଥିଲା। ଅନେକ ସମୟ ଯାଏ ଟ୍ରାଫିକ୍ ବାଧାପ୍ରାପ୍ତ ହୋଇଥିଲା। ବର୍ଷା ଛାଡ଼ିବା ପରେ ଏବେ ଯାତାୟାତ ସ୍ୱାଭାବିକ ହୋଇଛି। 31ରେ ଓଡ଼ିଶାରେ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ବଙ୍ଗୋପସାଗର ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହା ଲଘୁଚାପର ରୂପ ନେବାର ଯଥେଷ୍ଟ ସମ୍ଭାବନା ଅଛି। ଏନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଏହା ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ରାଜ୍ୟରେ ମୌସୁମୀ ସକ୍ରିୟ ଅଛି। ଏହା ସହିତ ଉତ୍ତର ଛତିଶଗଡ଼ ଉପରେ ବି ଏକ ଘୂର୍ଣ୍ଣିବଳୟ ତିଆରି ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 5 ଦିନ ଯାଏ ବର୍ଷାର ପୂର୍ବାନୁମାନ କରିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 11 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ବି ଜାରି କରାଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, କଟକ, ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁରର ଗୋଟିଏ ଦୁଇଟି ଜାଗାରେ 7ରୁ 11 ସେଣ୍ଟିମିଟର ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 31ରୁ ବଢ଼ିବ ବର୍ଷାର ପରିମାଣ। ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5ଟି ଜିଲ୍ଲା, କେଉଁ କେଉଁ ଜିଲ୍ଲା? କଟକ, ଢେଙ୍କାନାଳ, ନୟାଗଡ଼, ଅନୁଗୁଳ ଏବଂ ଯାଜପୁରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ 12 ଜିଲ୍ଲାକୁ ଚେତାବନୀ ଜାରି ହୋଇଛି। ଅଗଷ୍ଟ 1ରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 5 ଜିଲ୍ଲା ଏବଂ ପ୍ରବଳ ବର୍ଷା ପାଇଁ 15ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। କିନ୍ତୁ ଏହାରି ଭିତରେ ଆଜି ଗୋଟେ ଘଣ୍ଟାର ବର୍ଷାରେ ରାଜଧାନୀ ଭୁବନେଶ୍ୱରରେ କେମିତି ସ୍ଥିତି ତିଆରି ହୋଇଥିଲା, ତାର ମଧ୍ୟ ଦୃଶ୍ୟ ଆପଣ ଦେଖିବା ଦରକାର। ରାଜଧାନୀ ଭୁବନେଶ୍ୱରରେ ଯେଉଁ ଜାଗାରେ ଯାତାୟାତ କରୁଥିବା ଲୋକ ଗମନାଗମନର ଅନେକ ଅସୁବିଧାର ସାମ୍ନା କରିଥିଲେ। ଆମ ସିନିୟର ରିପୋର୍ଟର ଅମିୟ ରଞ୍ଜନ ସିଂ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଅମିୟ, ବର୍ଷା ଭିଜା ରାଜଧାନୀ ରାଜରାସ୍ତାରେ ଆଜି ସେମାନେ ଅବସ୍ଥା ଭୋଗିଥିବେ ଯେଉଁମାନେ ଚାଲି ଚାଲି ନହେଲେ ଦୁଇ ଚକିଆ ଗାଡ଼ିରେ ଯାଇଥିବେ।
ଦେଖନ୍ତୁ ପ୍ରବୀଣ, ଆପଣ ଯୋଉ କଥା କହୁଥିଲେ ଯେ ଇସ୍କନ କଥା ସାମ୍ନାକୁ ଆସୁଥିଲା ଯେ ଡଙ୍ଗା ଚାଲିବାର ସ୍ଥିତି ଆସିଥିଲା, କିନ୍ତୁ ଆପଣ ଅନ୍ୟ ପାଖରେ ଯଦି ପ୍ରବୀଣ ଟିକେ ନଜର ପକେଇବେ, ରାଜଧାନୀବାସୀଙ୍କ ପାଇଁ ଯେତେବେଳେ ମୌସୁମୀ ଆଗମନ ହଉ କିମ୍ବା ବର୍ଷା ଋତୁ କଥା ସାମ୍ନାକୁ ଆସେ, କୋଉଠି ନା କୋଉଠି ତାଙ୍କ ପାଇଁ ନୂଆ କଥା ନୁହେଁ। ଅର୍ଥାତ୍ ରାଜଧାନୀବାସୀଙ୍କ ପାଇଁ ବର୍ଷା ଆସିଲେ ଗୋଟେ ଦେହସୁଆ କଥା ହେଲେ କିଛି ଅତ୍ୟୁକ୍ତି ହେବ ନାହିଁ। କାରଣ ଆପଣ ଯଦି ଦେଖିବେ, କେବଳ ଇସ୍କନ ନୁହଁ, ରାଜଧାନୀର ବିଭିନ୍ନ ସ୍ଥାନରେ ଆପଣ ଯଦି ଲକ୍ଷ୍ମୀସାଗର କଥା କୁହନ୍ତୁ, ଏମିତି ବିଭିନ୍ନ ସ୍ଥାନ ରହିଛି ଯୋଉଠିକି ଘଣ୍ଟାଏ ବର୍ଷା ହେଲେ ଅଣ୍ଟା ଅଣ୍ଟା ଉଚ୍ଚର ପାଣି ହେବାର ଦୃଶ୍ୟମାନ ପୂର୍ବରୁ ଆମେ ଦେଖେଇ ସାରିଛେ। ଇଏ କୌଣସି ନୂଆ କଥା ନୁହେଁ। କିନ୍ତୁ ଆପଣ ଯୋଉ କଥା କହୁଥିଲେ ପ୍ରବୀଣ, ବାସ୍ତବିକ ଯାତାୟାତ ନେଇକି ନିଶ୍ଚିତ ପକ୍ଷେ ଲୋକମାନେ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଏବଂ ଆପଣ ଯୋଉ ଦୃଶ୍ୟ ଦେଖୁଥିଲେ, ଆମେ ଦର୍ଶକଙ୍କୁ ମଧ୍ୟ ଦେଖାଉଥିଲେ ଯେ ଗାଡ଼ି ବୁଡ଼ିବା ଭଳି ଚିତ୍ର ସାମ୍ନାକୁ ଆସୁଥିଲା। ତେବେ ଇଏ ଯଦି ଗୋଟିଏ ଘଣ୍ଟା ବର୍ଷାର ସ୍ଥିତି ଏଭଳି ହେଉଛି ପ୍ରବୀଣ, ତେବେ ଆପଣ ଅନୁମାନ କରନ୍ତୁ, ଯେହେତୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁମାନ କରୁଛି ଯେ 31 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହୁଛି ଏବଂ 5 ଦିନ ଧରି ବର୍ଷାର ମଧ୍ୟ ସମ୍ଭାବନା ରହୁଛି।
ଆମେ କୋଉ ଜାଗାରେ ଅଧିକ ପାଣି ଜମିଥିଲେ ଘଡ଼ିଏ ଲୋକ ଅଟକି ଯାଇପାରିବେ, କିନ୍ତୁ ଯେଉଁମାନଙ୍କର ଘରେ ଯଦି ପାଣି ପଶିବ ଏଭଳି ଅବସ୍ଥାରେ, ତାହେଲେ ଲୋକ ଚଳିବେ କେମିତି?
ପ୍ରବୀଣ, ମୁଁ ସେଇ କଥା ହିଁ ସେଠିକି ଆସୁଛି। ଆପଣ ଯୋଉ କଥା କହୁଥିଲେ, ଆପଣଙ୍କୁ ଟିକେ ପଛକୁ ନେବା ପାଇଁ ଚାହିଁବି। ଆପଣଙ୍କୁ ମଲ୍ଲିକ କମ୍ପ୍ଲେକ୍ସ କଥା, ସେ ଦୃଶ୍ୟ ମନେ ଥିବ, ଲକ୍ଷ୍ମୀ ସାଗର କଥା କୁହାଯାଉ, ବେହେରା ସାହି କଥା କୁହାଯାଉ, ଇସ୍କନ କଥା କୁହାଯାଉ, ଯେତେବେଳେ ଆଣ୍ଠୁଏ ପାଣି ହେବ ପୁଣି ସନ୍ଧ୍ୟା ସମୟରେ ଏବଂ ଘଣ୍ଟାଏ ବର୍ଷାରେ ସ୍ଥିତି ଯେତେବେଳେ ଦାଣ୍ଡରୁ ପାଣି ଘରକୁ ଯାଉଥିବ, ସ୍ଥିତି ଆପଣ ଅନୁମାନ କରନ୍ତୁ। ଲୋକେ ବସିଥିବେ ଟେବୁଲ ଉପରେ, ଖଟ ଉପରେ ବସିଥିବେ ଏବଂ ଛୋଟ ପିଲା କେମିତି ରୋଷେଇ ହେବ, କଣ ହେବ, ସେ ଚିନ୍ତା ମଧ୍ୟ ସାମ୍ନାକୁ ଆସେ। ଇଏ କଥା ବାରମ୍ବାର ମଧ୍ୟ ଘଟୁ ଯଦିଓ
ଗୋଟେ ଘଣ୍ଟାର ବର୍ଷାରେ ଯଦି ଏଭଳି ସ୍ଥିତି ତିଆରି ହେଉଛି, ଲଗାଣ ଯଦି ଅହରହ ବର୍ଷା ଅନେକ ଘଣ୍ଟା ଧରିକି ଯଦି ହେଉଛି ରାଜଧାନୀରେ, ତାହେଲେ କେମିତି ଦୃଶ୍ୟ ସାମ୍ନାକୁ ଆସିବ ତାହା ଭାବିବାର ବିଷୟ। ଆପଣଙ୍କୁ ଧନ୍ୟବାଦ ଅମିୟ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଥିବାରୁ। ଅମିୟ ରଞ୍ଜନ ସିଂ ଆମ ସହିତ ଆମ ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ। ଆମ ସହିତ ଦେବାଶିଷ ଜେନା ବି ଯୋଡ଼ି ହେବେ, ପାଣିପାଗ ବିଜ୍ଞାନୀ, ଏବଂ ଏ ସମ୍ପର୍କରେ ଆପଣମାନେ ଅବଗତ ରହିବା ଜରୁରୀ, କାରଣ ବିଭିନ୍ନ ସ୍ଥାନରେ ଏବେ ବର୍ଷା ହେଉଛି। ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସମୟ ଅନେକ ସମୟ ହେବ ବର୍ଷା ହେଉନଥିଲା 10ରୁ 12 ଦିନ ଧରି, କିନ୍ତୁ ସେଠି ମଧ୍ୟ ଏ ବର୍ଷା ହେଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଏ ବର୍ଷା ଜାରି ରହିଛି ଏବଂ ଆଶ୍ୱସ୍ତିର କଥା ଏଇଆ ମଧ୍ୟ 31 ପରେ ପରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ଅଛି। ଏଇଥିପାଇଁ ରାଜ୍ୟ ପାଣିପାଗ ବିଭାଗ ପକ୍ଷରୁ, କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି ବିଭିନ୍ନ ଜିଲ୍ଲାକୁ। ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ଜେନା ବି ଯୋଡ଼ି ହୋଇଛନ୍ତି, ପାଣିପାଗ ବିଜ୍ଞାନୀ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। 31 ତାରିଖ ପରେ ପରେ ଆଉ ଏକ ଘୂର୍ଣ୍ଣିବଳୟ ତିଆରି ହେବାକୁ ଯାଉଛି, କେତେ ଦିନ ଏହାର ପ୍ରଭାବ ଆମେ ଦେଖିବାକୁ ପାଇବା ରାଜ୍ୟରେ?
ଆଜ୍ଞା ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ନିଶ୍ଚିତ ଭାବେ ମୌସୁମୀ ସକ୍ରିୟ ଅଛି ଓଡ଼ିଶାରେ ଏବଂ ତା ସହିତ ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ଲୋ ପ୍ରେସର ତଥା ଘୂର୍ଣ୍ଣିବଳୟ ସକ୍ରିୟ ରହୁଛି, ଯୋଉଟା କି ଆଗାମୀ ଆପଣ ଯେପରି କହୁଥିଲେ 31 ବେଳକୁ ଗୋଟେ ଘୂର୍ଣ୍ଣିବଳୟ ସମ୍ଭାବନା ଅଛି। ମୁଖ୍ୟତଃ ଉତ୍ତର ବଙ୍ଗୋପସାଗର ତଥା ଆଡଜଏନିଂ ବାଂଲାଦେଶ ଏବଂ ଗାଙ୍ଗେଟିକ ୱେଷ୍ଟବେଙ୍ଗଲ ବା ଗାଙ୍ଗୀୟ ପଶ୍ଚିମବଙ୍ଗ ରେ ସଂଗଠିତ ହେଇପାରେ ଅଞ୍ଚଳରେ। ତା ପରବର୍ତ୍ତୀ ସମୟରେ ସେ ଉତ୍ତର ପଶ୍ଚିମ ତଥା ପଶ୍ଚିମ, ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରେ ଗତି କରିବ ଆଗାମୀ ତା ପରବର୍ତ୍ତୀ ସମୟରେ। ଅର୍ଥାତ୍ ଆମେ ଯଦି ମାନି ନେବା, ଉତ୍ତର ଓଡ଼ିଶାରେ ଭଲ ବର୍ଷା ରହିବ ଉକ୍ତ ସିଷ୍ଟମ ପ୍ରଭାବରେ। ମୁଖ୍ୟତଃ ଆପଣଙ୍କର କାଲିଠୁ ମାନି ନିଅନ୍ତୁ ଅଗଷ୍ଟ 2 ପର୍ଯ୍ୟନ୍ତ, ଅର୍ଥାତ୍ 30 ଜୁଲାଇରୁ ଅଗଷ୍ଟ 2 ଉତ୍ତର ଓଡ଼ିଶା ଭଲ ବର୍ଷା ପାଇବ। ମୁଖ୍ୟତଃ ଉତ୍ତର ପଶ୍ଚିମ ଜିଲ୍ଲାମାନେ ଭାରୀରୁ ଅତି ଭାରୀ ବର୍ଷା ପାଇବାର ସମ୍ଭାବନା ଯଥେଷ୍ଟ ରହୁଛି ଆଗାମୀ ସିଷ୍ଟମ ପ୍ରଭାବରେ। ଏବଂ ଅଗଷ୍ଟ 2 ପରେ ଆସ୍ତେ ଆସ୍ତେ ରେନଫଲ ଆକ୍ଟିଭିଟି କମିବ, କିନ୍ତୁ ଆପଣଙ୍କର କାଲିଠୁ ଅଗଷ୍ଟ 2 ପର୍ଯ୍ୟନ୍ତ ଉତ୍ତର ଉପକୂଳ ହଉ କିମ୍ବା ସଂଲଗ୍ନ ଜିଲ୍ଲାମାନେ ହୁଅନ୍ତୁ କିମ୍ବା ଉତ୍ତର ପଶ୍ଚିମ ଜିଲ୍ଲାମାନେ ହୁଅନ୍ତୁ, ଆଗାମୀ ଅଗଷ୍ଟ 2 ପର୍ଯ୍ୟନ୍ତ ଭଲ ବର୍ଷା ପାଇବେ ଏବଂ ଯୋଉ ଅନ୍ୟ ଜିଲ୍ଲାମାନେ ମୁଖ୍ୟତଃ ହାଲୁକାରୁ ମଧ୍ୟମ ଧରଣର ବର୍ଷା ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି।
ଶ୍ରୀଯୁକ୍ତ ଜେନା, ଏ ବିଭିନ୍ନ ସ୍ଥାନରେ ବର୍ଷାକୁ ଦେଖି ଅନୁମାନ କରାଯାଇପାରେ ଜୁଲାଇ ମାସରେ ଯେତେ ବର୍ଷା ହେବା କଥା ଏଥରକ ହୋଇଛି?
ଆଜ୍ଞା, ବର୍ତ୍ତମାନ ତ ନିଶ୍ଚିତ ଭାବେ ଗୋଟେ ଓଡ଼ିଶାରେ ଯଦିଓ ଉତ୍ତର ଜିଲ୍ଲା ମାନେ ଟିକେ ବିଲୋ ନର୍ମାଲ ଷ୍ଟେଟରେ ଥିଲେ, ଅର୍ଥାତ୍ ନିଅଣ୍ଟିଆ ସ୍ଥିତିରେ ବର୍ତ୍ତମାନ ମଧ୍ୟ ଅଛନ୍ତି, କିନ୍ତୁ ଅଧିକାଂଶ ଜିଲ୍ଲା ମାନଙ୍କରେ ଆପଣଙ୍କର ନର୍ମାଲ ଟୁ ଏବଭ ନର୍ମାଲ କଣ୍ଡିସନ ମଧ୍ୟ ଆସିଗଲାଣି। ଆପଣ ଯଦି ଦେଖିବେ ତ ଅଧିକାଂଶ ଦକ୍ଷିଣ ତଥା ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ମାନେ ଯେପରିକି ମାଲକାନଗିରି, କୋରାପୁଟ, ନୂଆପଡା, ଏଇ ସବୁ ଅଞ୍ଚଳରେ ଏବଭ ନର୍ମାଲ କଣ୍ଡିସନ ମଧ୍ୟ ଆସିଗଲାଣି। କିଛି ଉତ୍ତର ଜିଲ୍ଲା ମାନେ ଯୋଉଗୁଡା ସବୁ ଡେଫିସିଟ କଣ୍ଡିସନ ଅଛନ୍ତି, ସେମାନେ ଆସ୍ତେ ଆସ୍ତେ ନର୍ମାଲ ରେନ୍ ଷ୍ଟେଟକୁ ମଧ୍ୟ ଆସିଯିବେ, କାରଣ ଆଗାମୀ ଯୋଉ ସିଷ୍ଟମ ଅଛି ତାର ପ୍ରଭାବରେ ଭଲ ବର୍ଷା ହବ ଏବଂ ବର୍ତ୍ତମାନ ମଧ୍ୟ ଭଲ ବର୍ଷା ଉତ୍ତର ଓଡ଼ିଶାରେ କଣ୍ଟିନ୍ୟୁ ରହିଛି, ଯାହାର ପ୍ରଭାବରେ ଆସ୍ତେ ଆସ୍ତେ ଯୋଉ ଉତ୍ତର ଓଡ଼ିଶା ଷ୍ଟେଟ ମାନେ ନର୍ମାଲ ଷ୍ଟେଟକୁ ଆସିବେ। କିନ୍ତୁ ସର୍ବୋପରି ଦେଖିବାକୁ ଗଲେ ଆମେ ଯଦି କ୍ୟୁମୁଲେଟିଭ ରେନଫଲ ଅଲ୍ ଓଡ଼ିଶା ଦେଖିବା, ତ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ଗୋଟେ ନର୍ମାଲ ଷ୍ଟେଟରେ ଅଛି। ଡିପାର୍ଚର ମାତ୍ର ନର୍ମାଲରୁ -9%, ଅର୍ଥାତ୍ ସେଟା ସ୍ୱାଭାବିକ ମାନାଯାଏ। ତ ଓଡ଼ିଶାରେ ସ୍ୱାଭାବିକ ବର୍ଷା ହେଇଛି, କିନ୍ତୁ ଉତ୍ତର ଓଡ଼ିଶା ଜିଲ୍ଲା ମାନଙ୍କରେ ସ୍ୱାଭାବିକ ଅପେକ୍ଷା ବର୍ତ୍ତମାନ ସୁଦ୍ଧା ନିଅଣ୍ଟିଆ ସ୍ଥିତି ଅଛି ମୁଖ୍ୟତଃ।
ଶ୍ରୀଯୁକ୍ତ ଜେନା, ଆମେ ଜାଗା ଜାଗାରେ ଦେଖିବାକୁ ପାଉଛେ ଯେ ଝିପି ଝିପି ବର୍ଷା ଠାରୁ ଅଧିକ ଅହରହ ବର୍ଷା ହେଉଛି। ସକାଳରୁ ଯଦି ବର୍ଷା ଆରମ୍ଭ ହେଉଛି, ପାଖାପାଖି 4ରୁ 5 ଘଣ୍ଟା ସମୟ ପର୍ଯ୍ୟନ୍ତ ବର୍ଷା ଜାରି ରହିଛି। ଯଦିଓ ଆଜି ଦିନରେ ଆମେ ଦେଖିବା ଘଣ୍ଟାଏ ଧରିକି ରାଜଧାନୀ ଭୁବନେଶ୍ୱରରେ ବର୍ଷା ହୋଇଥିଲା, କିନ୍ତୁ ଗତ 2 ଦିନର ଯଦି ଆପଣ ଚିତ୍ର ଦେଖିବେ, ଅହରହ ବର୍ଷା ରାଜଧାନୀରେ ଆମେ ଦେଖିବାକୁ ପାଇଥିଲେ। ଏଭଳି ଅନେକ ସହର ଅଛି ଯେଉଁ ଜାଗାରେ ଲଗାଣ ବର୍ଷା ହୋଇଛି। ଇଏ କେତେ ବଡ଼ ଶୁଭ ସଂକେତ ଆପଣ କହିପାରିବେ, ଯେଉଁ ଜାଗାରେ ଆବଶ୍ୟକତା ଠାରୁ ଅଧିକ ବର୍ଷା ହେଉଛି?
ଦେଖନ୍ତୁ, ଏଇଟା ତ ମାଇକ୍ରୋ ଲେଭେଲ ଫେନୋମେନନ। ବର୍ତ୍ତମାନ ଯୋଉଟା ଆପଣ କହୁଥିଲେ ଯେ ଭୁବନେଶ୍ୱର ହଉ, କଟକ ହଉ, ବର୍ତ୍ତମାନ 2 ଦିନ ଧରି ବର୍ଷା ଲାଗି ରହିଛି। କିନ୍ତୁ ଆପଣ ଯଦି ଦେଖିବେ, ଗତ 2-3 ଦିନ ଧରି ଓଡ଼ିଶାର ଅନେକ ଅଞ୍ଚଳରେ ବର୍ଷା କମିଛି। କେବଳ ଉତ୍ତର ଉପକୂଳ ଜିଲ୍ଲା ଯୋଉଗୁଡା ସବୁ ଅଛନ୍ତି, ଜଗତସିଂହପୁର, କେନ୍ଦ୍ରାପଡା, କଟକ, ଖୋର୍ଦ୍ଧା, ଯାଜପୁର, ଭଦ୍ରକ, ମୟୂରଭଞ୍ଜ, ବାଲେଶ୍ୱର, ଏଇ ସବୁ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଗାମୀ କାଲି ପର୍ଯ୍ୟନ୍ତ ମଧ୍ୟ ଏଭଳିଆ ସ୍ଥିତି ରହିବ ଉତ୍ତର ଉପକୂଳ ଜିଲ୍ଲା ମାନଙ୍କରେ, ତତ୍ସଂଲଗ୍ନ ଜିଲ୍ଲା ମାନଙ୍କରେ। କାଲି ପରଠୁ ଆପଣଙ୍କର ଆସ୍ତେ ଆସ୍ତେ ରେନଫଲ ଆକ୍ଟିଭିଟି ଉତ୍ତର ଜିଲ୍ଲା ଏବଂ ଉତ୍ତର ପଶ୍ଚିମ ଜିଲ୍ଲା ମାନଙ୍କୁ ଆସ୍ତେ ଆସ୍ତେ ମୁଖ୍ୟତଃ 30, 31, ମୁଖ୍ୟତଃ 31 ବେଳକୁ ଅଧିକା ମାତ୍ରାରେ ପ୍ରଭାବ ପଡିବ, ଯେହେତୁ ଘୂର୍ଣ୍ଣିବଳୟ ରହିଛି। କିନ୍ତୁ
ଶ୍ରୀଯୁକ୍ତ ଜେନା, ଆରମ୍ଭରୁ ଯୋଉ ଲଘୁଚାପ ଗୁଡ଼ିକ ଆସିଥିଲା ତାହା ରାଜ୍ୟ ସାରା ଛୁଇଁ ପାରିନଥିଲା, କିନ୍ତୁ ପରେ ପରେ ଯୋଉ ଲଘୁଚାପ ଗୁଡ଼ିକ ଆସିଲା ରାଜ୍ୟର ବିଭିନ୍ନ ସ୍ଥାନକୁ ଛୁଇଁଲା। ଏହାର କାରଣ କ'ଣ?
ଦେଖନ୍ତୁ, ମୁଖ୍ୟତଃ ସିଷ୍ଟମର ମୁଭମେଣ୍ଟ ଅନୁସାରେ ଆପଣଙ୍କର ରେନଫଲ ଡିଷ୍ଟ୍ରିବ୍ୟୁସନଟା ନିର୍ଭର କରିଥାଏ। ଯଦି ସାମାନ୍ୟ ଦକ୍ଷିଣକୁ ସିଷ୍ଟମ ରୁହେ ତ ଓଡ଼ିଶାରେ ବର୍ଷା ମୁଖ୍ୟତଃ କମ ହେଇଥାଏ, କାରଣ ସିଷ୍ଟମ ଯେପଟେ ମୁଭମେଣ୍ଟ ହେଇଥାଏ ତାର ସାଉଥ ୱେଷ୍ଟ କ୍ୱାଡ୍ରେଣ୍ଟ ଯୋଉଟା ସବୁ ଥାଏ ବା ଦକ୍ଷିଣ ପଶ୍ଚିମ ଅଞ୍ଚଳ ମୁଖ୍ୟତଃ ଭାବେ ଭଲ ବର୍ଷା ପାଆନ୍ତି। ଆପଣ ଯଦି ଦେଖିବେ, ପ୍ରିଭିୟସ ଗୋଟେ ଦିଟା ସିଷ୍ଟମ ଉତ୍ତର ଓଡ଼ିଶା ଦେଇକି ଗତି କରୁଛି, ଯାହାର ପ୍ରଭାବରେ ଅଧିକାଂଶ ଜିଲ୍ଲା ମାନେ ଇମ୍ପାକ୍ଟେଡ ପାଉଛନ୍ତି। କିନ୍ତୁ ଆପଣ ଯଦି ଦକ୍ଷିଣ ଓଡ଼ିଶା ଦେଇକି ସିଷ୍ଟମ ଗତି କରିଥାଏ, ତା ମାନେ ଆପଣଙ୍କର ଟିକେ ରେନଫଲ ଆକ୍ଟିଭିଟି ଏଜ କମ୍ପେୟାର ମାନେ ଉତ୍ତର ଓଡ଼ିଶା କି ମଧ୍ୟ ଓଡ଼ିଶା, କେନ୍ଦ୍ରୀୟ ଓଡ଼ିଶା ତା ଅନୁସାରେ କମ ହେଇଥାଏ। ତ ଆଗାମୀ ସିଷ୍ଟମଟି ମଧ୍ୟ ଉତ୍ତର ଓଡ଼ିଶା ଦେଇକି ହିଁ ଯିବାର ସମ୍ଭାବନା ହେତୁ ଭଲ ବର୍ଷା ପ୍ରାୟ ଅଧିକାଂଶ ଜିଲ୍ଲାରେ ମିଳିବ।
ଏବଂ ଉତ୍ତର ଓଡ଼ିଶା ମେନଲି ଇମ୍ପାକ୍ଟ ଅଧିକା ପାଇବେ ଏଜ୍ କମ୍ପେୟାର ଟୁ ଅଦର ଜିଲ୍ଲା।
ଶ୍ରୀଯୁକ୍ତ ଜେନା, ନଦୀ ଫୁଲିବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ଏବେ ବି ବିଭିନ୍ନ ସ୍ଥାନରେ ଆମେ ବନ୍ୟା ଜଳ ପ୍ରବାହିତ ହେଉଥିବା, ଅଧିକ ପାଣି ରହିଥିବା ଦେଖିବାକୁ ପାଉଛୁ ନଦୀମାନଙ୍କରେ। ତାହେଲେ ଯଦି ଉପର ମୁଣ୍ଡରେ ଅଧିକ ବର୍ଷା ହେଉଛି ମହାନଦୀ ସେକ୍ଟରରେ, ଆମେ ଆଶା କରିପାରିବା କି ତଳ ମୁଣ୍ଡରେ ଯେଉଁ ଲୋକ ଅଛନ୍ତି ସେମାନଙ୍କୁ ଟିକେ ଅଧିକ ସତର୍କ ରହିବାକୁ ପଡ଼ିବ?
ହଁ, ବର୍ତ୍ତମାନ ତ ଅଲରେଡି କିଛିଟା ଗେଟ୍ ଆପଣ ଖୋଲା ଯାଇଥିଲା, ଆପଣମାନଙ୍କର ଯେପରି ସୂଚନା ରହିଥିଲା, ଯାହାର ପ୍ରଭାବରେ ନିଶ୍ଚିତ ଭାବେ ବନ୍ୟା ଜଳ ଯୋଉ ଛଡା ଯାଇଛି, ସାମାନ୍ୟ ଉପର ମୁଣ୍ଡରେ ସ୍ଥିତି କମିଥିବ। ଆସ୍ତେ ଆସ୍ତେ ସେଇ ପାଣି ଆପଣଙ୍କର ବଙ୍ଗୋପସାଗରକୁ ଅଲରେଡି ପଳେଇ ଯାଇଥିବ, ତ ବଫର ଜୋନ୍ ଗୋଟେ କ୍ରିଏଟ ହେଇଯାଇଥିବ। ତ ଆଗାମୀ ଦିନରେ ଯୋଉ ବର୍ଷା ରହିବ, ମୁଖ୍ୟତଃ ଉତ୍ତର ଯୋଉ ପାର୍ଟ ଅଛି ଓଡିଶାର, ତ ଅଧିକା ଇମ୍ପାକ୍ଟ ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ଛତିଶଗଡର ମଧ୍ୟ ଅପର ପାର୍ଟ ଯୋଉଟା ଉତ୍ତର ଛତିଶଗଡ ମେନଲି ପାଇବାର ଅଧିକା ସମ୍ଭାବନା, ବର୍ଷା ଅଧିକା ସମ୍ଭାବନା ରହୁଛି। ତ ମହାନଦୀର ଉପର ମୁଣ୍ଡରେ ନିଶ୍ଚିତ ଭାବେ ଆଗାମୀ ଦିନରେ ଅର୍ଥାତ ଅଗଷ୍ଟ 2-3 ମଧ୍ୟରେ ବର୍ଷାର ଯୋଉ ସ୍ଥିତି ଅଧିକା ଯୋଗୁଁ ଜଳସ୍ତର ନିଶ୍ଚିତ ଭାବେ ବୃଦ୍ଧି ପାଇବ ଏବଂ ଉତ୍ତର ଓଡିଶାର ଅନ୍ୟ ଯୋଉଗୁଡା ସବୁ ନଦୀ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଯୋଉଗୁଡା ସବୁ ରହୁଛି ବୁଢାବଳଙ୍ଗ, ବୈତରଣୀ, ଏଗୁଡାକ ମଧ୍ୟ ଇମ୍ପାକ୍ଟ ପାଇବାର ଚାନ୍ସେସ୍ ରହୁଛି। ତ ନିଶ୍ଚିତ ଭାବେ ମହାନଦୀର ଅପର କ୍ୟାଚମେଣ୍ଟ ଏରିଆ ବର୍ଷା ଅଧିକା ହେତୁ ସାମାନ୍ୟ ବନ୍ୟା ସ୍ଥିତି ମଧ୍ୟ ଉପୁଜିପାରେ, କିନ୍ତୁ ବର୍ତ୍ତମାନ ଯେହେତୁ ବନ୍ୟା ଜଳ ଅଲରେଡି ଛଡା ହେଇଛି, ତ ସେତେ ଅସୁବିଧା ନ ହେଇପାରେ। କିନ୍ତୁ ଅଗଷ୍ଟ 2 ଯାଏଁ ନିଶ୍ଚିତ ଭାବେ ଜଳସ୍ତର ଟିକେ ଅଧିକା ରହିବ ବୋଲି ଆଶା ରହୁଛି ଆଗାମୀ ବର୍ଷା ଜନିତ ସ୍ଥିତି ଯୋଗୁଁ।
ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଆମ ସହିତ ଯୋଡ଼ି ହେଇଥିଲେ। ଆସନ୍ତା ଗୋଟିଏ ସପ୍ତାହ ରାଜ୍ୟର କେଉଁ କେଉଁ ସ୍ଥାନରେ ଅଧିକ ବର୍ଷାର ସମ୍ଭାବନା ଅଛି, କେଉଁ କେଉଁ ନଦୀ ଫୁଲିବାର ଯଥେଷ୍ଟ ସମ୍ଭାବନା ଅଛି ଏବଂ ବର୍ତ୍ତମାନ ଆସନ୍ତା 31 ତାରିଖରେ ଯେଉଁ ଘୂର୍ଣ୍ଣିବଳୟଟି ତିଆରି ହେବ ତାର ପ୍ରଭାବ କେତେ ସମୟ ପାଇଁ ରହିବ ସେ ସମ୍ପର୍କରେ ଶ୍ରୀଯୁକ୍ତ ଜେନା ଆମ ସହିତ ଅଧିକ ଆଲୋଚନା କରୁଥିଲେ।